ଗରିବ ପରିବାର ଉପରେ ଦାଉ ସାଜିଲା ବାତ୍ୟା ଅମ୍ଫାନ। କିଲର କରୋନା ଜୀବନ ଜିତିବା ଉପରେ ଦାଉ ସାଜିଥିବା ବେଳେ ବଙ୍ଗୋପସାଗରରେ ସୃଷ୍ଟି ସାମୁଦ୍ରିକ ଝଡ଼ ଅମ୍ଫାନ ଉଜାଡ଼ି ଦେଇଛି ଧନଜୀବନ, ବେସାହାରା କରିଦେଇଛି କେତେକ ପରିବାରଙ୍କୁ। ମୁଣ୍ଡ ଗୁଞ୍ଜିବାକୁ ଘରଟେ ହରାଇଥିବା ବେଳେ ଖାଇବାକୁ ଦାନା ମୁଠେ ନାହିଁ। ସବୁକିଛି ଛଡ଼ାଇ ନେଇଛି ଅମ୍ଫାନ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ନୟାବୋଲି ଗ୍ରାମରେ। ଏହା ସୁବର୍ଣ୍ଣରେଖା ନଦୀ ମୁହାଣ ପାଖାପାଖି ଥିବା ବେଳେ ଦୀଘାଠାରୁ ମାତ୍ର 20 କିଲୋମିଟର ଦୂରରେ ଅବସ୍ଥିତ। ବାତ୍ୟା ଅମ୍ଫାନ କେତୋଟି ମୁହୂର୍ତ୍ତ ତାର ତାଣ୍ଡବ ଲୀଳା ଧ୍ୱଂସ ବିଧ୍ୱଂସ କରିଚାଲିଥିଲା। ଛାଡ଼ି ଯାଇଥିଲା ଧ୍ୱଂସ ବିଧ୍ୱଂସ, ଭଙ୍ଗା ଘର ସହିତ ନଷ୍ଟଭ୍ରଷ୍ଟ ସବୁଜିମା। ଆମେ ଆଜି ଆସି ପହଞ୍ଚିଥିଲୁ ଗ୍ରାଉଣ୍ଡ ଜିରୋରେ। ବାତ୍ୟା ଅମ୍ଫାନ ଦେଖିନି ଗରିବ କି ଧନୀ। ମହାମାରୀ କରୋନା ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ବାସହୀନ କରିଦେଲା ସାମୁଦ୍ରିକ ବାତ୍ୟା ଅମ୍ଫାନ।
ବାତ୍ୟା ଆଫାନକୁ ନେଇ ସାରା ରାଜ୍ୟ ଚଳଚଞ୍ଚଳ ଥିଲା, କିନ୍ତୁ ଲୋକ ଭୟଭୀତ ହିଁ ଥିଲେ। ଏଠି ଆମେ ଆସି ପହଞ୍ଚିଛୁ ଏଭଳି ଏକ ଦୁଃଖଦାୟକ ଘଟଣା ଯେଉଁଠାରେ ଘଟିଛି କି ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ନୟାବାଲି ଗାଁ। ଏଠି ବେଶୀ ଦୂର ନୁହେଁ, ଭୋଗରାଇ ନିର୍ବାଚନ ମଣ୍ଡଳୀରୁ ମାତ୍ର 25 କିଲୋମିଟର, ଯେଉଁ ଦୀଘା ବର୍ଡ଼ର ଅଛି ସେଇ ଅଞ୍ଚଳରୁ ମାତ୍ର 25 କିଲୋମିଟର ଏବଂ ଗତି କରିଛି ସୁବର୍ଣ୍ଣରେଖା ନଦୀ। ଏହି ନଦୀ ପାଖ ଦେଇ ଛୋଟ ଗାଁଟେ ନୟାବାଲି ଗାଁ। ଏଇ ଗାଁର ଏକ ହରିଜନ ଏବଂ ଗରିବ ଅସହାୟ ଲୋକ ଯେଉଁ କାଲି ଗତ ଆଫାନ ତାର ଭୟଙ୍କର ସ୍ଥିତି ଦେଖେଇଛି। ମୁଁ ଏ ସ୍ଥିତି ଦେଖିବା ପାଇଁ କହି ମୋ କ୍ୟାମେରାମ୍ୟାନକୁ ଯେଉଁ ଦୃଶ୍ୟ ସେ ଦେଖେଇଛି, ତାର ତାଣ୍ଡବ ରଚେଇଛି ଆଫାନ, ତାର ଘର ଭାଙ୍ଗି ଧ୍ୱଂସ ବିଧ୍ୱଂସ କରିଦେଇଛି। ସେଥିପାଇଁ ଆମେ ଆସି ଗ୍ରାଉଣ୍ଡ ଜିରୋରୁ ପହଞ୍ଚିଛୁ ଏହି ଦୃଶ୍ୟ ଦେଖାଇବା ପାଇଁ ଏବଂ ଏହି ଆଫାନ କିଭଳି ତାର ତାଣ୍ଡବ ରଚେଇଛି। ଏ ଆଫାନର ଯେଉଁ କରୁଣା ମାଡ଼ରେ ଜନସାଧାରଣଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ଭାଙ୍ଗିଦେଲା ଆଫାନ, ତାର ଦୁର୍ବଳ କରିଦେଲା ମେରୁଦଣ୍ଡକୁ। ଏହି ଦୃଶ୍ୟ ଆମେ ଦେଖିବା ପାଇଁ ଆସି ପହଞ୍ଚିଛୁ ନୟାବାଲି ଗାଁରେ। ଆସନ୍ତୁ ଆମେ ସିଧାସଳଖ କଥା ହେବା ସେଇ ପରିବାରର ଯେଉଁ ସଦସ୍ୟ ଅଛନ୍ତି, ଯେଉଁ କାଲି ଗତକାଲି ତାର କିଭଳି ଦୃଶ୍ୟ ଥିଲା, ଏ ଦୃଶ୍ୟକୁ ସେ କିଭଳି ଭାବେ ଦେଖିଛନ୍ତି ଏବଂ କିଭଳି ଭାବେ ସେ ନିଜ ଜୀବନକୁ ବଞ୍ଚାଇ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ ହୋଇପାରିଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆମେ ଯୋଡ଼ି ହୋଇଛୁ ଏବଂ ତାଙ୍କ ସହିତ କଥା ହେବା। ପୁଣି ଆପଣ ଯେଉଁ କାଲି ଆଫାନର ଯେଉଁ ବାତ୍ୟା ଗଲା, ସେ ବାତ୍ୟାରେ ଆପଣଙ୍କ ଛପର ଉଡ଼ିଯାଇ, ସେ ବିଷୟରେ ଆପଣ କ'ଣ କହିବେ? କେମିତି ଆପଣ ସୁରକ୍ଷା ହେଲେ, କେମିତି କ'ଣ ଆପଣଙ୍କୁ ଉଦ୍ଧାର କଲେ?
ଗାଁ ଲୋକମାନେ ଆଉ ଇଏ ଉଦ୍ଧାର କଲେ।
ଆପଣ ଯେତେବେଳେ ଥିଲେ ଘରେ ଥିଲେ କେତେବେଳେ, କେତେ ଜଣ, କେତେ ପରିବାର ଥିଲେ?
5 ଜଣ।
5 ଜଣ। ଯେଉଁ ଭଉଣୀ ଜଣକ କହୁଥିଲେ, ଆମକୁ ସୂଚନା ଦେଉଥିଲେ, ଆମେ ପରିବାରର 5 ପ୍ରାଣୀ ଥିଲୁ, କିନ୍ତୁ ଏ 5 ପ୍ରାଣୀ ଯାକ ଆମ ନିଜ ଜୀବନକୁ ବଞ୍ଚିବା ପାଇଁ ଏକ ଆହା ବି ନଥିଲା। ଗାଁର କିଛି ଯୁବଗୋଷ୍ଠୀ ଆସି ତାଙ୍କୁ ରକ୍ଷା କରି ଏକ କ୍ଲବ ଘରେ ନେଇ ରଖିଥିଲେ। କିନ୍ତୁ ସେଇ କ୍ଲବର ଯେଉଁ ଯୁବକମାନେ ଅଛନ୍ତି ତାଙ୍କ ସହିତ ବି ଆମେ କଥା ହେବା, ସେ କିଭଳି ଭାବେ ଏ ପରିବାରକୁ ଉଦ୍ଧାର କରି ସେ କ୍ଲବ ଘରେ ନେଲେ ଏବଂ ଖାଦ୍ୟ ଯୋଗାଇଲେ, ସେ ଏଥିପ୍ରତି ଆମେ ସେ କ୍ଲବର ଯେଉଁ ଯୁବକ ଅଛନ୍ତି ତାଙ୍କ ସହିତ ଆମେ କଥା ହେବା। ଭାଇ, ଆପଣ ଯେଉଁ କାଲି ଯେଉଁ ପରିବାରକୁ ବଞ୍ଚେଇଲେ, କିଭଳି ଅବସ୍ଥା ଥିଲା ସେ ପରିବାରର ସ୍ଥିତି?
ଯେଭଳି ଅବସ୍ଥା ଥିଲା, ଆମେ ଯାହା ଦେଖିଲୁ, ତାଙ୍କର ଯେଉଁ 5 ଜଣ ସଦସ୍ୟ ଥିଲେ ବହୁତ ଅସୁବିଧାରେ ଥିଲେ। ସିଏ ପବନରେ ବହୁତ କଷ୍ଟରେ ରହୁଥିଲେ। ଦେଖିଲୁ ଆମେ ତାର ଛପର ଉଡ଼ି ନେଇଗଲା। ତାପରେ ଆମେ ଆସିକି ଦେଖିଲୁ ଯେ ତାଙ୍କର ପିଲା ଛୁଆ ବଡ଼େ ଅସୁବିଧାରେ ଗୋଟିଏ ଏପଟେ ସେପଟେ ହେଉଥିଲେ। ଆମେ ଆସିକି ତାଙ୍କୁ ନେଇଗଲୁ କ୍ଲବକୁ। କ୍ଲବରେ ଯାଇକି ରହିଲେ ଆଉ ତାଙ୍କର ଖାଇବା ଦାଇବା ଆମେ ସବୁ ବୁଝିଥିଲୁ। ତାଙ୍କର ଘର ପାଖରେ ଖାଇବା ଦାଇବା ଯାହା ଥିଲା ସବୁ, ଘର ଛପର ଯେତେବେଳେ ଉଡ଼ି ନେଇଗଲା ସେତେବେଳେ ସବୁ ଖାଇବା ଦାଇବା ସବୁ ନଷ୍ଟ ହେଇଯାଇଥିଲା। ଆଉ ଯାହା ଦେଖିଲେ ବହୁତ ଅସୁବିଧାରେ ଥିଲା।
ଭାଇ ଜଣକ କହୁଥିଲେ ଯେଉଁ କଥା, ଆମେ ନେଇ ତାଙ୍କୁ ଗୋଟେ କ୍ଲବ ଘରେ ରଖିଲୁ, କିନ୍ତୁ ପ୍ରଶାସନ ତରଫରୁ ଯେଉଁ ସୁବିଧା ସୁଯୋଗ ମିଳିବା କଥା ସେ ପରିବାରକୁ ଏତେ ପର୍ଯ୍ୟନ୍ତ ମିଳିନାହିଁ। ଆମେ ଦୃଶ୍ୟ ମଧ୍ୟ ଦେଖିବୁ, ଯେଉଁ ଦୃଶ୍ୟ ଏଇ ଘରର ଯେଉଁ ଧାନ।
ଗଦା ହୋଇଥିଲା, ସେ ଧାନ ମଧ୍ୟ ନଷ୍ଟ ହୋଇଯାଇଛି। ଏ ପରିବାର କେମିତି ଚଳିବ, କେମିତି ଖାଇବ? ଏବଂ କରୁଣା ମାଡ଼ ଗଲା ପରେ ଅମ୍ଫାନ ଯେଉଁ ଭଳିଆ ମାଡ଼ ଦେଇଛି ଏ ପରିବାରକୁ, ଦୃଶ୍ୟ ଦେଖନ୍ତୁ। ନାହିଁ ଛପର, ନାହିଁ ଚାଳ, ନାହିଁ କିଛି। ଆପଣମାନେ ଠିକ୍ ଭାବରେ ଅନୁଧ୍ୟାନ କରିପାରୁଥିବେ ଏ ପରିବାର କିଭଳି ଭାବେ ନିଜ ଜୀବନକୁ ବଞ୍ଚାଇବ ଏବଂ ଅମ୍ଫାନ ଏବଂ କରୁଣାରୁ କିଭଳି ଭାବେ ନିଜ ସଂଘର୍ଷ କରି ନିଜ ଜୀବନକୁ ବଞ୍ଚାଇବା ପାଇଁ ସେ ସଂଘର୍ଷ କରିବ।
ନା ଅଛି ଛାତ, ନା ଅଛି ଖାଦ୍ୟ, ନା ମିଳିଛି ସରକାରୀ ସହାୟତା। ସାମୁଦ୍ରିକ ବାତ୍ୟାର ତାଣ୍ଡବରେ ନଷ୍ଟଭ୍ରଷ୍ଟ ପରିବାର ନିଜକୁ ବଞ୍ଚାଇବାକୁ ନା ଥିଲା ସାହସ, ନା ଥିଲା ସାମର୍ଥ୍ୟ। ବେସାହାରା ହୋଇ ଭଗବାନଙ୍କୁ ଭରସା କରୁଥିବା ବେଳେ ବାତ୍ୟାକୁ ଖାତିର ନକରି ଦେବଦୂତ ସାଜି କିଛି ଯୁବକ ବେସାହାରା ବରେନ୍ଦ୍ର ବଢ଼େଇଙ୍କ ପରିବାର ପାଞ୍ଚ ପ୍ରାଣୀ ଉଦ୍ଧାର କରି ଏକ କ୍ଲବ ଘରେ ଆଶ୍ରୟ ଦେଇଥିଲେ। ମାତ୍ର ଦୁଃଖର ବିଷୟ, ଆଜିଯାଏ କୌଣସି ସରକାରୀ ଅଫିସର କିମ୍ବା ପଞ୍ଚାୟତ ପ୍ରତିନିଧି ଏହି ଅସହାୟ ପରିବାର ପାଖରେ ପହଞ୍ଚିବାରେ ସମର୍ଥ ହୋଇପାରିନାହାନ୍ତି। ବାଲେଶ୍ୱର ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।